ପାରିଶ୍ରମିକରେ ବୃଦ୍ଧି ଘୋଷଣା। ଉପକୃତ ହେବେ ରାଜ୍ୟର 49.522 ଆଶାକର୍ମୀ। ବର୍ଷକୁ ଖର୍ଚ୍ଚ ହେବ 148.57 କୋଟି ଟଙ୍କା। ଦୀର୍ଘ ଦିନରୁ ପାରିଶ୍ରମିକ ବୃଦ୍ଧି ନେଇ ହୋଇଥିଲା ଦାବି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ସସ୍ପେନ୍ସ ଜାରି। 15 ବର୍ଷ ପରେ ପୁଣି ବଦଳିବ ରାଜନୈତିକ ସମୀକରଣ। କାଲିଠୁ ଦୁଇ ଦଳ ଭିତରେ ଚାଲିଛି ଘନାଘନ ଆଲୋଚନା। ଆସନ ବୁଝାମଣା ତୁଟି ନଥିଲେ ବି ମେଣ୍ଟ ହେବା ସ୍ପଷ୍ଟ। ଅର୍ଥଦଣ୍ଡ ଦୁର୍ନୀତି ମାମଲାରେ ଓଡ଼ିଶାରେ ଇଡି ତନାଘନା। ରାଜ୍ୟର ପାଞ୍ଚ ସ୍ଥାନରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ତିନି ଜାଗାରେ ଖୋଳତାଡ଼ କରୁଛି ଇଡି। ଏକ ଖବରକାଗଜ ସଂସ୍ଥା ଉପରେ ବିଚଳ। ମଦ ଦୁର୍ନୀତି ମାମଲାରେ ବଢୁଛି କେଜରିୱାଲଙ୍କର ଅଡୁଆ। ଇଡିର ଅଭିଯୋଗ ପରେ କେଜରିୱାଲଙ୍କୁ କୋର୍ଟ ସମନ। ମାର୍ଚ୍ଚ 16ରେ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆଠଟି ନୋଟିସ୍ ଅବମାନନା ପରେ ଇଡି କୋର୍ଟଙ୍କ ଦ୍ୱାରସ୍ଥ।